ଆଜି ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା, ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର ଏବଂ ମାଙ୍କର ପୂଜାର୍ଚ୍ଚନାରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ମନ୍ତ୍ରପାଠ, ବେଦପାଠ ଏସବୁରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। କୁମାର ପୂର୍ଣ୍ଣିମା ଉତ୍ସବ ପାଇଁ କୁମାରୀଙ୍କର ମଧ୍ୟ ଅଧିକ ଉତ୍କଣ୍ଠା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିବା ବେଳେ ଏହି ଅଞ୍ଚଳରେ ଧୁମଧାମର ସହିତ ମାଙ୍କର ପୂଜା କରାଯାଉଛି। ରାଜନଗର ନାଉକଣା ଗାଁରୁ ଏ ପୁରା ଚିତ୍ର ଆପଣ ଦେଖୁଛନ୍ତି କି କେମିତି ମାଙ୍କର ପୂଜାର୍ଚ୍ଚନା କରାଯାଉଛି। କେବଳ ରାଜନଗର ନୁହେଁ, କେନ୍ଦ୍ରାପଡ଼ାର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଆଜି ଧନଦାତ୍ରୀ ମା ଲକ୍ଷ୍ମୀ ପୂଜା ପାଉଛନ୍ତି ଏବଂ ଏଥିପାଇଁ ସୁଉଚ୍ଚ ତୋରଣ, ବିଭିନ୍ନ ପ୍ରକାର ସାଜସଜ୍ଜା ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଭକ୍ତମାନେ ଆସିଛନ୍ତି ମାଙ୍କର ଆରାଧନା କରିବା ପାଇଁ। ମଣ୍ଡପରେ ଭିଡ଼ ବି ଦେଖିବାକୁ ମିଳୁଛି ଏବଂ ବେଶ କିଛି ଦିନ ଧରି ମାଙ୍କର ପୂଜାର୍ଚ୍ଚନା କେନ୍ଦ୍ରାପଡ଼ାରେ ଚାଲେ। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ବିଭିନ୍ନ ମଣ୍ଡପରେ କରାଯାଇଛି। କେମିତି ଶାନ୍ତି ଶୃଙ୍ଖଳାର ସହିତ ମାଙ୍କର ପୂଜାର୍ଚ୍ଚନା ହେବ, ଶୃଙ୍ଖଳିତ ଦର୍ଶନ ହେବ, ଏସବୁକୁ ନେଇକି ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିଛି।
ମା ଲକ୍ଷ୍ମୀଙ୍କର ପୂଜା ପାଇଁ ପୁରଠୁ ପଲ୍ଲୀ ସବୁଆଡେ ଚଳଚଞ୍ଚଳ ହୋଇ ଉଠିଛି। ବର୍ତ୍ତମାନ ସମୟରେ ଆମେ ରାଜନଗରର ନାଉକଣାରେ ଠାରେ ଅଛୁ। ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇବି। ବର୍ତ୍ତମାନ ସମୟରେ ଧନଦାତ୍ରୀଙ୍କର ପୂଜା କରାଯାଉଛି ଏବଂ ବିଶେଷ କରି ଯେହେତୁ ଆଜି କୁମାର ପୂର୍ଣ୍ଣିମା ରହିଛି, କୁମାରୀ ମାନେ ବର୍ତ୍ତମାନ ସମୟରେ ସଜପଟା ହେଇକି ଆସିକି ମାଙ୍କ ପାଖରେ ପହଞ୍ଚିଛନ୍ତି, ଓଷା ମଧ୍ୟ କରୁଛନ୍ତି। ଏଇ ଗାଁର କୁମାରୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ କିଭଳି ଭାବରେ କୁମାରୀ ମାନେ ବର୍ତ୍ତମାନ ସମୟରେ ଆସିକି ଏଠାରେ ପହଞ୍ଚିଛନ୍ତି ଏବଂ ଓଷା ପାଇଁ ଏକ ପ୍ରକାର ପ୍ରିପେୟାର ହେଇକି ଆସିଛନ୍ତି। ବର୍ତ୍ତମାନ ସମୟରେ ଆମ ସହିତ ପୂଜକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ? ଆମେ ଦେଖୁଛୁ ଆଜି ମାଙ୍କର ଆଜି ପୂଜା, କଣ ସବୁ ମାଙ୍କ ରୀତିନୀତି ରହିଛି, ସକାଳୁ କଣ ସବୁ ରୀତିନୀତି ମାଙ୍କର ପାଳନ ହେଇଛି?
ସର୍ବପ୍ରଥମେ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ମା ମହାଲକ୍ଷ୍ମୀଙ୍କ ପାଦପଦ୍ମରେ ଶତକୋଟି ନମସ୍କାର, ଦଣ୍ଡବତ। ଏବଂ ଆଜି ଆମର କୁମାର ଉତ୍ସବ ପୂଜା ସହିତ ମା ଗଜଲକ୍ଷ୍ମୀ ପୂଜା ମଧ୍ୟ ଆରମ୍ଭ କରାଯାଇଛି। ବହୁତ ବିଳମ୍ବ ହେଇସାରିଲାଣି, କାହିଁକିନା କଳସ ଯାତ୍ରା ଥିଲା। କଳସ ଯାତ୍ରା ପରେ ପରେ ମଣ୍ଡପ ଡେକୋରେସନ ହେଲା। ରୀତିନୀତି ଆଜି ପ୍ରଥମ ଦିବସର ରୀତିନୀତି ମାଙ୍କର ଜୀବନ୍ୟାସ, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ସହିତ ଆଉ ସମସ୍ତ ଦେବାଦେବୀ ଆବାହିତ ମଣ୍ଡଳ ଦେବାଦେବୀଙ୍କୁ ଆବାହନ କରାଯିବ, ଜୀବନ୍ୟାସ ଦିଆଯିବ, ଅଗ୍ନିସ୍ଥାପନ ମଧ୍ୟ କରାଯିବ। ସନ୍ଧ୍ୟା ବେଳେ ଆମର ମାଙ୍କର ସନ୍ଧ୍ୟା ଆରତୀ ସହିତ କୁମାରୀ ମାନଙ୍କର ଯୋଉ କୁମାର ଉତ୍ସବ ଚାନ୍ଦ ପୂଜା ଅଛି, ଚାନ୍ଦ ପୂଜା ମଧ୍ୟ କରାଯିବ।
କୁମାର ପୂର୍ଣ୍ଣିମା, ଆପଣମାନେ ସମସ୍ତେ ସଜପଟା ହେଇକି ଆସିଛନ୍ତି, ଓଷା କରୁଛନ୍ତି, କେତେ ଖୁସି ଅଛନ୍ତି ଆଉ ସକାଳୁ ସକାଳୁ କଣ ସବୁ ପୂଜା କରୁଛନ୍ତି?
ଆମେ ତ ବହୁତ ଖୁସି ଅଛୁ। ଆମର ଇଏ ବହୁତ ବର୍ଷ ଧରି, 9 ବର୍ଷ ଧରିକି ପୂଜା ଆରମ୍ଭ ହେଲାଣି, ଆହୁରି 3 ବର୍ଷ ମଧ୍ୟ ବାକି ଅଛି। ଆଜି କୁମାର ପୂର୍ଣ୍ଣିମା, ପ୍ରଭାତରୁ ଆମେ ଉଠିକି ଖଇ ଆଞ୍ଜୁଳି ବୃନ୍ଦାବତୀ ମାଙ୍କୁ ଦେଲୁ, ଆଉ ସନ୍ଧ୍ୟାରେ ମଧ୍ୟ ଆମେ ଚାନ୍ଦ ବନ୍ଦାଣ ପାଇଁ ବି ପ୍ରସ୍ତୁତି ହମୁ।
ସବୁ କୁମାରୀ ମାନେ ବିଶେଷ କରିକି ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ଯେ କୁମାର ପୂର୍ଣ୍ଣିମା ଉତ୍ସବ ଆସିବ, ଗଜଲକ୍ଷ୍ମୀ ପୂଜା ହେବ ଏବଂ ଆଜି ସମଗ୍ର ପୁରପଲ୍ଲୀ ଆଜି ଚଳଚଞ୍ଚଳ ହୋଇ ଉଠିଛି ମା ଲକ୍ଷ୍ମୀଙ୍କର, ମା ଗଜଲକ୍ଷ୍ମୀଙ୍କର ପୂଜାକୁ ନେଇକି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।